ହତ୍ୟାକାରୀକୁ ଗିରଫ ଦାବିରେ କ୍ୟାଣ୍ଡେଲ ରାଲି। ଚୌଦ୍ୱାର ଥାନା ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥ ନୁଣ୍ଟିଗିରିଠାରେ ଦେଖିବାକୁ ମିଳିଥିଲା ଏକ ଜଘନ୍ୟ ହତ୍ୟାକାଣ୍ଡ। ହତ୍ୟାର ଶିକାର ହୋଇଥିବା ଯୁବକ ଜଣଙ୍କ ଚୌଦ୍ୱାର ଓଟିଏମ୍ କଲୋନୀସ୍ଥିତ ଦୁର୍ଗା ବଜାର ଲୋକନାଥ ବିଶ୍ୱାଳ। ସେ ଜଣେ ଅଟୋ ଡ୍ରାଇଭର। ତେବେ କିଏ ଏବଂ କାହିଁକି ଲୋକନାଥଙ୍କୁ ଏଭଳି ନୃଶଂସ ଭାବରେ ହତ୍ୟା କଲା, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଚୌଦ୍ୱାର ପୋଲିସ ଏହା ଉପରେ ତନାଘନା ଚଳାଇଥିବା ବେଳେ କିନ୍ତୁ ଅପରାଧୀର ଟେର୍ ପାଇନାହିଁ। ତେବେ ଅନ୍ୟପଟେ ହତ୍ୟାକାରୀକୁ ଗିରଫ ଦାବିରେ ଲୋକନାଥଙ୍କ ପରିବାର ଓ ସମ୍ପର୍କୀୟଙ୍କ ସହ କିଛି ସ୍ଥାନୀୟ ବାସିନ୍ଦା ଏକ ବିଶାଳ କ୍ୟାଣ୍ଡେଲ ରାଲି କରି ଓଟିଏମ୍ ଦୁର୍ଗା ବଜାରଠାରୁ ବାହାରି ଓଟିଏମ୍ ବଜାର, ଗାନ୍ଧୀ ଛକ ଦେଇ ଚୌଦ୍ୱାର ଥାନାରେ ପହଞ୍ଚିଥିଲେ। କିଭଳି ଅପରାଧୀକୁ ତୁରନ୍ତ ଧରାଯାଇ ତା ପରିବାରକୁ ନ୍ୟାୟ ମିଳିବ ଏବଂ ଲୋକନାଥଙ୍କ ଆତ୍ମାକୁ ଶାନ୍ତି ମିଳିବ, ସେ ବିଷୟରେ ଚୌଦ୍ୱାର ଭାରପ୍ରାପ୍ତ ଅଧିକାରୀ ବିରଞ୍ଚି ନାରାୟଣ ପତିଙ୍କୁ ଦାବି ଜଣାଇଥିଲେ।
ଆଜି ଦାବି ରହିଛି, ଲୋକନାଥ ଆଜିକି 9 ଦିନ ହେଲା ତାଙ୍କ ମୃତ୍ୟୁ, ମାନେ ଆକ୍ଚୁଆଲି ତାଙ୍କୁ ମାରି ଦିଆଯାଇଛି, ଯେଉଁଟାକି ଗୋଟେ ଜାଗାରେ ଗାଡ଼ି ଆକ୍ସିଡେଣ୍ଟ ହେଇଛି। ଗାଡ଼ି ଆକ୍ସିଡେଣ୍ଟ ଯେଉଁଠି ହେଇଛି ସେଠି ଲୋକଙ୍କର କିଛି ନାହିଁ, ଡାକ ଭାଇର କିଛି ନାହିଁ। ତାକୁ ଆଉ ଗୋଟେ ଜାଗାରେ ଯେମିତି ମାନେ ମାରିଛନ୍ତି, ପୁରା ଅତି ନୃଶଂସ ଭାବରେ ମାରିଛନ୍ତି, ହତ୍ୟା କରାଯାଇଛି, ଯେଉଁଟାକି ଚୌଦ୍ୱାରବାସୀ କ'ଣ ସାରା ଓଡ଼ିଶା ବର୍ତ୍ତମାନ ସ୍ତବ୍ଧ। କାହିଁକି ନା ବର୍ତ୍ତମାନ ଯଦି ଡାକ ଭାଇ ଗୋଟେ ଅତି ଭଲ ପିଲା, ସୁନ୍ଦର ପିଲା, କାହା ସହିତ କଳି ଝଗଡ଼ା ନାହିଁ, ଅତି ମଧୁର ପିଲା, ସେ ଯେଉଁଠି ଦେଖିଲେ ଲୋକଙ୍କୁ ହସେ। ବର୍ତ୍ତମାନ ସେ ଯେଉଁ ଭୟଭୀତ ହେଇଛନ୍ତି ଚୌଦ୍ୱାରବାସୀ, ବର୍ତ୍ତମାନ ଭୟଭୀତ ଚୌଦ୍ୱାରବାସୀ, ଯେଉଁ ସାମାଜିକ କର୍ମୀମାନେ ମଧ୍ୟ ଅଛନ୍ତି, ଯଦି ଏଇଭଳିଆ ଲୋକଙ୍କୁ ଏଇଭଳିଆ ମାନେ ମର୍ଡ଼ର କରାଯାଉଛି, ସେଥିପାଇଁ ଆମେ ଆଜି ଆସିଥିଲୁ ଚୌଦ୍ୱାର ଥାନାକୁ। ଆମେ ମାନେ ଶାନ୍ତିପୂର୍ଣ୍ଣ ଭାବରେ କ୍ୟାଣ୍ଡେଲ ଶୋଭାଯାତ୍ରା କରି ଆସିଥିଲୁ ଶାନ୍ତିପୂର୍ଣ୍ଣ। ଆମର ଦାବି ହେଉଛି ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ, ତାଙ୍କ ହତ୍ୟାକାରୀଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ, ଅତି ସଫ୍ୟ ଦିଆ ଆରେଷ୍ଟ କରାଯାଉ। ଯଦି ଆରେଷ୍ଟ ନ କରନ୍ତି, ଶାନ୍ତିପୂର୍ଣ୍ଣ ଭାବରେ କଲେକ୍ଟର ଅଫିସ ଆଗରେ ଧାରଣା ଦେବୁ, ଚୌଦ୍ୱାର ଥାନା ଆଗରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେବୁ।
ଆମର ଏଇ ଦାବି ଯେ ତାଙ୍କ ପରିବାରକୁ କେମିତି ତୁରନ୍ତ ନ୍ୟାୟ ଦିଆଯାଉ। ଲୋକନାଥ ଯେଉଁ ତାଙ୍କୁ ନୃଶଂସ ଭାବରେ ତାଙ୍କର ହତ୍ୟା କରାଯାଇଛି, ତାଙ୍କର ଗାଡ଼ି ଗୋଟେଠି, ସିଏ ନିଜେ ଗୋଟେଠି, ୟାର ତୁରନ୍ତ ଆମର ହେଉଛି ନ୍ୟାୟ ଦିଆଯାଉ। କାରଣ ଆମେ ବିଗତ ଦିନରେ ଦେଖି ଆସିଛୁ, ବହୁତ ଏମିତି କେସ୍ ଦବି ଯାଇଛି, କୌଣସି ନ୍ୟାୟ ପାଇନାହାନ୍ତି, ତାଙ୍କ ପରିବାର ପାଇନାହାନ୍ତି କି ଯେଉଁମାନେ ଭୁକ୍ତଭୋଗୀ ପାଇନାହାନ୍ତି। ତେଣୁ ଆମର ଦାବି ରହୁଛି ଲୋକନାଥ କେମିତି ଜଲ୍ଦି ନ୍ୟାୟ ପାଇବେ, ସେଥିଲାଗି ଆମେ ଯାହା ପାରିବୁ ତାହା କରିବୁ। ଯଦି ଆମକୁ ଗୋଟେ ସର୍ଟନ୍ ପିରିୟଡ଼ ଭିତରେ ଆମକୁ ନ୍ୟାୟ ନ ଦିଆଯାଏ ତାଙ୍କ ପରିବାରକୁ, ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଟାଙ୍ଗୀ ଚୌଦ୍ୱାରରୁ ରତ୍ନପ୍ରସାଦ ବାରିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।